ମୋର କ୍ୟୁଟ୍ ଆଣ୍ଡ ବ୍ୟୁଟି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ପୂର୍ବତନ କାଳର ଗୋଟେ ଭିଡ଼ିଓ, ପୁରାତନ କାଳର। ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇଟା କେଉଁ ଯୁଗର ଆପଣମାନେ ଅନୁମାନ ଲଗାଇ ପାରୁଥିବେ। ନହେଲେ ନାହିଁ, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ କହିଦେବି। ଆଉ ଏଇଠି ଦେଖନ୍ତୁ, ଟୋଟାଲି ଗାର୍ଲସ ହଷ୍ଟେଲ ଆମର ଆସିକି ଏଇଠି ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛି। ଆଉ ହଷ୍ଟେଲ ମାନଙ୍କରେ ବ୍ରେକଫାଷ୍ଟ କ'ଣ, ଖାଇବା ସବୁ କ'ଣ, ଆପଣମାନେ ଜାଣିଥିବେ, ଯେଉଁମାନେ ହଷ୍ଟେଲ ସବୁ ରହିଥିବେ, ଏକ୍ସପିରିଏନ୍ସ ଥିବ।
ମୋର ତ ହଷ୍ଟେଲରେ ଏକ୍ସପିରିଏନ୍ସ ଆଦୌ ନାହିଁ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ହଷ୍ଟେଲ। ମୁଁ ଏହା ପୂର୍ବରୁ କେବେ ବି ହଷ୍ଟେଲରେ ରହିନି କି ମୋର ବି କୌଣସି ହଷ୍ଟେଲ ଏକ୍ସପିରିଏନ୍ସ ନାହିଁ।
ଇଭିନିଂରେ ଚାଲି ଯାଇଥିଲୁ କିଛିଟା ସପିଂ କରିବା ପାଇଁ, କାହିଁକିନା ନୂଆ ନୂଆ ହଷ୍ଟେଲକୁ ଆସିଛୁ, କିଛିଟା ସାମାନର ଜରୁରତ ପଡ଼ିବ ଆମକୁ। ସେଥିପାଇଁ ଆମେ ଚାଲି ଯାଇଥିଲୁ ଭଦ୍ରକର ଆମର କସ୍ମୋ ବଜାର। ଦେନ୍ ସେଠୁ କିଛି ଆମେ ପାଇଲୁନୁ, ଅଳ୍ପ ବହୁତ କିଛିଟା ଜିନିଷ ଆଣିକି ଆସିଗଲୁ ବିଶାଲକୁ, କାହିଁକିନା କିଛିଟା ଜିନିଷ କିଣିବାର ଥିଲା ହଷ୍ଟେଲ ପାଇଁ। କାହାର ଜୋତା, କାହାର ଡ୍ରେସ୍, କାହାର ବାଲ୍ଟି, କାହାର ମଗ, ଏମିତି ସବୁ ବହୁତ କିଛି କିଣିବାର ଥିଲା। ବିଶାଲରେ ଆସିକି ଆମେ ଦେଖନ୍ତୁ ଏଇଠି କିଣାକିଣି ସବୁ କଲୁ। ଆମ ସହିତ ଆମର ୱାର୍ଡ଼େନ୍ ହିସାବରେ ଆମର ମ୍ୟାଡ଼ାମ୍ ଜଣେ ଆସିଥିଲେ। ସମସ୍ତେ ମିଳିମିଶିକି ସବୁ କାମ ଆମେ, ସବୁ କାମ ନୁହଁ, ସବୁ ସପିଂ ସାରିଦେଲୁ। ଆଉ ହଁ, କେଉଁମାନେ ଏମିତି ହଷ୍ଟେଲ ମାନଙ୍କରେ ରହିଲା ବେଳେ ଏମିତି ଗ୍ରୁପ୍ ୱାଇଜ୍ ସପିଂ କରିବା ପାଇଁ ଆସନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ଯେ ହାଇ କଲେ ଦେଖୁଛନ୍ତି, ସେ ହେଉଛନ୍ତି ଆମର ଜଣେ ମ୍ୟାଡ଼ାମ୍। ସେ ହିଁ ଆମକୁ ନେଇକି ଆସିଥିଲେ ବାହାରକୁ, କାହିଁକିନା ଆମର ଆଲାଉ ନଥାଏ ଇଭିନିଂ ପରେ ହଷ୍ଟେଲ ବାହାରକୁ। ଇଭିନିଂରେ ଯେହେତୁ ଆମେ ଆସିଥିଲୁ, ମ୍ୟାଡ଼ାମ୍ ଜଣକ ଆମକୁ ଧରିକି ଆସିଥିଲେ। ଯେତିକି ବି ଆମେ ଆସିଥିଲୁ, ସମସ୍ତଙ୍କର କିଛି ନା କିଛି ଆ ଭିତରେ ଜିନିଷ ଥିଲା। କାହାର ଅଧିକ ଥିଲା, କାହାର କମ୍ ଥିଲା। ମୋର ତ ସବୁଠୁ କମ୍ ଥିଲା, କାହିଁକିନା ମୁଁ ମୋର ଏଠୁ କିଛି କିଣିବାର ନଥିଲା। ବାସ୍ କିଛିଟା, କିଛିଟା ନୁହଁ, ଗୋଟେ ଯୋଡ଼ି ଜୋତା କିଣିଥିଲି, ସେଇଟା ବି ବାହାରୁ। ଆମର ଗୁପଚୁପ୍ ବନା ଚାଲିଛି। ଗୁପଚୁପ୍ ମୁଁ ଖାଇଲି। ସେମାନେ ନନଭେଜ୍ ବାର ଥିଲା ସେଦିନ, ନନଭେଜ୍ ବାର ଥିଲା, ସେମାନେ ତାଙ୍କର ଖାଇଲେ ମୋମୋ ବଗେରା, ଚାଉମିନ୍ ଫାଉମିନ୍ ଖାଇଲେ। ଆଉ ମୁଁ ଖାଇ ଦେଇଥିଲି ଗୁପଚୁପ୍।
ଆସିକି ପହଞ୍ଚିଗଲୁ ଗେଟ୍ ପାଖରେ। ମ୍ୟାଡ଼ାମ୍ ଆମର ଆଗେ ଚାଲିଛନ୍ତି, ଏପଟେ ସବୁ ଜିନିଷପତ୍ର ବୁହା ଚାଲିଛି। ବ୍ୟାଗ୍ କାଇଁ? ବ୍ୟାଗ୍ କାଇଁ? ଦେଖିବା କେତେ ଜିନିଷ। ଲୋ ବାବା, ଗୋଟେ ବ୍ୟାଗ୍ର ବ୍ୟାଗ୍। ମୋର ବି ଏଇ ଜୋତାଟା ଆସିଛି, ସୁଇଟ୍ କର୍ନ। ଆଉ ଫାଲୁଦା କାଇଁ? ଫାଲୁଦା। ଆଚ୍ଛା, ମ୍ୟାମ୍ ଧରିଛନ୍ତି ଫାଲୁଦା, ଏ କୁରକୁରି। ସେ ସେପଟରେ ଆହୁରି କ'ଣ ଧରିଛି? ସେ ପର୍ସଟା କିଣିକି ଆଣିଲୁ, ଭଲ ହେଇଛି। ଚାଲ, ଆଉ ଏଇଠି ମୁଁ।
Hi guys, I am Tapaswini. ଏଇଠି ମୋ ଝିଅ।
ଏବେ କ'ଣ କହିବା କଥା?
Hi guys, Tapaswini.
ତମ ଘର କୋଉଠି?
ଆମ ଘର ଭଦ୍ରକ।
ଚାଲ, ଏବେ ଆସିକି ପହଞ୍ଚିଗଲୁ।
ଆମେ ରୁମ୍ ପହଞ୍ଚିଗଲୁ।
ଯାଇକି ଟିକେ ରେଷ୍ଟ ନେବୁ, ତାପରେ ଖାଇବା ପିଇବା, ତାପରେ ଶୋଇବା।
ଶୋଇବୁ।
Good night all, thank you. Good night.
I love you. Thank you.
ତ ଝିଅକୁ ଦେଖିଲି ଟିକେ ଲାଇଟ୍ରେ। ନା ବିଶାଲ ଗୋଟେ ଝିଅ ଧରିକି ଆଇଛି।
A few moments later.
ଦେଖନ୍ତୁ, ରାତିରେ ଖାଇ ପିଇ ସାରିବା ପରେ ଏଇଠି ରାତିର ଖାଇବା ଝଡ଼ା ହେଉଛି। ସମସ୍ତେ ହଷ୍ଟେଲରେ ପ୍ରାୟତଃ ପିଲା ଏଇଠି ଅଛନ୍ତି ଆଉ ମ୍ୟାଡ଼ାମ୍ ମାନେ ବି ଅଛନ୍ତି। ଆମର ଏଠି ଟିକେ ମସ୍ତି ଚାଲେ ସବୁବେଳେ ଖାଇସାରିଲା ପରେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।